କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବାଲନ୍ଦାପଡ଼ା ପଞ୍ଚାୟତ ଅଧୀନରେ ଥିବା ଯାତ୍ରୀ ବିଶ୍ରାମଗାରରେ ଏବେ ମଦ ବୋତଲ ଗଢ଼ୁଛି। ହେଲେ ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି ବୋଲି ସାଧାରଣରେ ଦାବିର ଚର୍ଚ୍ଚା ହେଉଛି। ରାଜ୍ୟ ଓ କେନ୍ଦ୍ର ସରକାର ପ୍ରତ୍ୟେକ ବସଷ୍ଟାଣ୍ଡ ଯାତ୍ରୀମାନେ ରହିବା ପାଇଁ ସବୁ ବ୍ୟବସ୍ଥା କରୁଥିବା ବେଳେ ଅନ୍ୟପଟେ ଏହି ଯାତ୍ରୀ ବିଶ୍ରାମଗାରରେ ମଦ ବୋତଲ, କିଛି ପ୍ଲାଷ୍ଟିକ ବୋତଲ ଦେଖିବାକୁ ମିଳୁଛି। ହେଲେ ସରକାର ପରେ ସରକାର ବଦଳୁଛି, ହେଲେ ମୋହନ ସରକାର ଥିବା ସମୟରେ ଏହିପରି ସମସ୍ୟା ହେଉଛି କାହିଁକି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜିଲ୍ଲା ପ୍ରଶାସନ ଜାଣିଶୁଣି ନୀରବ ରହୁଛି ବୋଲି ବୁଦ୍ଧିଜୀବୀ ମହଲରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାର ସଠିକ୍ ତଦାରଖ କରିବା ପାଇଁ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି, ଯାହାଫଳରେ ଜନସାଧାରଣଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଜନସାଧାରଣ ବିଶ୍ରାମଗାରରେ ସୁରକ୍ଷାରେ ରହିପାରୁନାହାନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳୁଛି ବାଲନ୍ଦାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ଯାତ୍ରୀ ବିଶ୍ରାମଗାରରେ ଦେଖିବାକୁ ମିଳୁଛି। ଏ ବିଶ୍ରାମ ଘରେ ମଦ ବୋତଲ କୋଉଠି ଆସିଲା ଓ କାହିଁକି ଏ ବିଶ୍ରାମ ଘରେ ଏହିପରି ହେଉଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ନା ପ୍ରଶାସନ ଜାଣିଶୁଣି ଚୁପ୍ ରହୁଛି ବୋଲି ବୁଦ୍ଧିଜୀବୀ ମହଲରେ ଏକ ଚର୍ଚ୍ଚା ହେଉଛି। ଏହାର ସଠିକ୍ ଭାବେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଦୟାକରି ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ପ୍ରଶାସନକୁ ଘୋର ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ଖବର ପ୍ରସାରଣ ପରେ ପ୍ରଶାସନର କେବେ ନିଦ ଭାଙ୍ଗୁଛି, ତାହା ଅପେକ୍ଷା ଅଞ୍ଚଳବାସୀଙ୍କର। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ପଡ଼ସେତଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।